ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ବୁଲିବାକୁ ଯାଉଛୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଇ ଐତିହାସିକ ମନ୍ଦିରଟି ପୂର୍ବ ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ରେମୁଆ ବ୍ଲକରେ ଅବସ୍ଥିତ। ସାଙ୍ଗମାନେ, ଏଇ ମନ୍ଦିରଟି ବାଲେଶ୍ୱର ଟାଉନରୁ 11 କିଲୋମିଟର ଦୂରରେ ପଡ଼ିଥାଏ। ପୁରୀରେ ଅବସ୍ଥିତ କୋଣାର୍କ ସୂର୍ଯ୍ୟ ମନ୍ଦିରର ନିର୍ମାତା ଶ୍ରୀ ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ନିଜର ସ୍ୱପ୍ନ ଆଦେଶ ଅନୁଯାୟୀ 1300 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରଟିକୁ ରେମୁଣିଆ ବା ବର୍ତ୍ତମାନର ନାଁ ଯାହାକି ରେମୁଣାରେ ନିର୍ମାଣ କରିଥିଲେ। ଏଇଠାରେ ପୂଜା ପାଇ ଆସୁଥିବା ଶ୍ରୀ ଗୋପୀନାଥ ଜୀଉଙ୍କ ମୂର୍ତ୍ତିଙ୍କୁ ସ୍ୱୟଂ ଶ୍ରୀ ଲାଙ୍ଗୁଳା ନରସିଂହ ଦେବ ଚିତ୍ରକୂଟ ପର୍ବତରୁ ଆଣି ଏଇଠାରେ ହିଁ ପ୍ରତିଷ୍ଠା କରିଥିଲେ। ମନ୍ଦିର ଚାରିପାଖରେ ଘେରି ରହିଛି ଏକ ସୁନ୍ଦର ପାଚେରୀ, ଯେଉଁଠିକି ଭଗବାନ କୃଷ୍ଣଙ୍କର ଜନ୍ମଠୁ ନେଇକି କଂସବଧ ପର୍ଯ୍ୟନ୍ତ ଘଟିଥିବା ଘଟଣା ଗୁଡ଼ିକକୁ ସୁନ୍ଦର କଳା ଓ କାରୁକାର୍ଯ୍ୟରେ ଉପସ୍ଥାପନା କରାଯାଇଛି। ବୃନ୍ଦାବନ ଭଳି ଏହି ସ୍ଥାନରେ ଶ୍ରୀ ଗୋପୀନାଥଙ୍କ ବ୍ୟତୀତ ଶ୍ରୀ ମଦନମୋହନ ଆଉ ଶ୍ରୀ ଗୋବିନ୍ଦ ମଧ୍ୟଙ୍କୁ ବି ପୂଜା କରାଯାଏ। ଦେଖିପାରିବେ, ଗୋପୀନାଥଙ୍କ ଡାହାଣ ପଟ ସାଇଡ଼ରେ ଶ୍ରୀ ମଦନମୋହନ ଆଉ ବାମ ପଟ ସାଇଡ଼ରେ ଶ୍ରୀ ଗୋବିନ୍ଦଙ୍କୁ ସ୍ଥାପନା କରାଯାଇଛି। ଏହି ତ୍ରିମୂର୍ତ୍ତି ଥିବାରୁ ଏହି ଜାଗାକୁ ଗୁପ୍ତ ବୃନ୍ଦାବନ ବି କୁହାଯାଏ। ଦେଖିପାରିବେ, ଠିଆ ହେଇଥିବା ଏଇ ମଣ୍ଡପ ଭିତରେ ବି କେତେ ସୁନ୍ଦର ସୁନ୍ଦର କଳା ଆକୃତିରେ ଚିତ୍ର ଆଙ୍କା ହୋଇଛି। ବହୁତ ସୁନ୍ଦର ଲାଗୁଛି କଳାକୃତି ଦେଖିଲା ପରେ। କ୍ଷୀରା ହେଉଛି ଏଇଠିକାର ମୁଖ୍ୟ ପ୍ରସାଦ, ଯାହାକୁ କ୍ଷୀର, ଖୁଆ, ଚିନି ଓ ଗୁଜୁରାତିରେ ତିଆରି କରାଯାଇଥାଏ। ପ୍ରତ୍ୟେକ ଦିନ ଠାକୁରଙ୍କୁ 12ଟି ଠେକିରେ କ୍ଷୀରା ପ୍ରସାଦ ଲଗାଯାଇଥାଏ। ସାଙ୍ଗମାନେ, ଠାକୁରଙ୍କୁ କ୍ଷୀରଚୋରା ଗୋପୀନାଥ ଏଇଥିପାଇଁ କୁହାଯାଏ, କାହିଁକି ନା ଦିନକର କଥା, ଯେବେ ଭୋଗ ଲାଗିବା ସମୟରେ ପ୍ରଭୁଙ୍କ ପରମ ଭକ୍ତ ମହେନ୍ଦ୍ର ପୁରୀଙ୍କୁ କ୍ଷୀରି ଖାଇବାକୁ ଇଚ୍ଛା ହୋଇଥିଲା। ଆଉ ଭଗବାନ ଭକ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ପିନ୍ଧିଥିବା ଲୁଗା ତଳେ କ୍ଷୀର ଠେକିଟାକୁ ଲୁଚେଇ ଦେଇଥିଲେ। ଆଉ ରାତ୍ରି ସମୟରେ ମୁଖ୍ୟ ପୂଜାରୀଙ୍କୁ ସେଇ କ୍ଷୀର ଠେକିକୁ ନେଇକି ମହେନ୍ଦ୍ର ପୁରୀଙ୍କୁ ଦେବା ପାଇଁ ସ୍ୱପ୍ନ ଆଦେଶ ହେଇଥିଲା। ଭଗବାନ ଭକ୍ତଙ୍କ ମନସ୍କାମନା ପୂରଣ କରିଥିବା ପାଇଁ କ୍ଷୀର ଠେକି ଚୋରି କରିଥିଲେ। ସେଇ କ୍ଷୀର ଠେକି ଚୋରି କରିଥିବାରୁ ତାଙ୍କ ନାଁକୁ କ୍ଷୀରଚୋରା ଗୋପୀନାଥ କୁହାଯାଏ। ମନ୍ଦିର ପାର୍ଶ୍ୱରେ ଲାଗିକି ଏକ ବଡ଼ ପୋଖରୀ ମଧ୍ୟ ଅଛି, ଯେଉଁଠିକି ଆପଣମାନେ ବହୁତ ସାରା କଇଁଛ ଆଉ ମାଛ ଦେଖିପାରିବେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।